ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିଲକୁଲ ରୋଡ଼ ଷ୍ଟାଇଲ୍ ଏଗ୍ ଚାଉମିନର ରେସିପି। ବହୁତ ଟେଷ୍ଟି ବନିବ ଏଇ ରେସିପିଟି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ରେସିପି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ଏଗ୍ ଚାଉମିନ୍ ବନେଇବା ପାଇଁ ସବୁଠୁ ପ୍ରଥମେ ଆମେ ଚାଉମିନକୁ ଭଲ ଭାବରେ ଟିକେ ସିଝେଇ ନେବା। ତ ତା ପାଇଁ ମୁଁ ଏଠି ନେଇନେଇଛି ପାଣି। ପାଣି ଟିକେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେଉଛି ଅଧା ଛୋଟ ଚାମଚ ଲୁଣ। ଆଉ ଏବେ ସେଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ତେଲ। ତେଲ ଦେଲେ ଆମେ ଯେଉଁ ଚାଉମିନକୁ ସିଝେଇବା ନା, ଚାଉମିନ ଆଉ ଆମର ବେଶୀ ଚିପଚିପା ହେଇକି ବନିବନି, ମାନେ ଓଭର କୁକ୍ ବି ହେବନି ଆଉ ଚିପଚିପା ହେଇକି ବନିଯିବନି। ତ ଲୁଣ ଆଉ ତେଲକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଏବେ ଭଲ ଭାବରେ ପାଣିରେ ଫୁଟଣା ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ଆମର ଭଲ ଭାବରେ ଫୁଟି ସାରିଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଆମର ଚାଉମିନକୁ। ମୁଁ ଚାଉମିନକୁ ଏମିତି ଭାଙ୍ଗିକି ଦେଇଦେଉଛି। ଏବେ ଆମେ ଚାଉମିନକୁ ପାଖାପାଖି 70ରୁ 80% ପର୍ଯ୍ୟନ୍ତ କୁକ୍ କରିନେବା। ତ ଏଇଠି ଦେଖନ୍ତୁ, ଚାଉମିନ ଆମର ଭଲ ଭାବରେ ଏଇଠି କୁକ୍ ହେଇସାରିଛି। ଦେଖିପାରୁଥିବେ, ବଢ଼ିଆ ଭାବରେ ଖିଲା ଖିଲା ହେଇକି ବନିସାରିଛି। ତ ୟାଠୁ ଅଧିକା ବିଲକୁଲ ବି କୁକ୍ କରିବେନି। ଓଭର କୁକ୍ କରିଦେବେ ଯଦି ଆମର ଯେଉଁ ଚାଉମିନ ନା, ସେ ବିଲକୁଲ ଖିଲା ଖିଲା ହେଇକି ବନିବନି, ଚିପଚିପା ହେଇକି ବନିଯିବ। ମୁଁ ଏଇଠି ଆପଣଙ୍କୁ ଚେକ୍ କରିକି ଦେଖେଇ ନେଉଛି, ଦେଖନ୍ତୁ। ତ ଏମିତି ଚିପିଲା ବେଳକୁ ସେ ଭାଙ୍ଗି ଯାଉଛି। ତ ଏତିକି ଷ୍ଟେଜ୍ରେ ହିଁ ଆମେ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆଉ ଏବେ ଚାଉମିନକୁ ଆମେ ଭଲ ଭାବରେ ଛାଙ୍କି ନେବା। ଛାଙ୍କି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଏମିତି ଭାବରେ କାଢ଼ିକି ରଖିନେଇଛି ଆଉ ଏମିତି ଖେଳେଇକି ଟିକେ ରଖିନେଇଛି, ଯାହାଦ୍ୱାରା ଚାଉମିନ ଆମର ପରସ୍ପର ସହିତ ଚିପକି ଯିବନି। ଆଉ ଟିକେ ଭଲ ଭାବରେ ଥଣ୍ଡା ହେଇଗଲା ପରେ ନା ଇଏ ଚିପଚିପା ଆଉ ବନିବନି। ତ ଏବେ ମୁଁ ତାପରେ ଦେଇଦେଉଛି ଅଳ୍ପ ଟିକେ ତେଲ। ତେଲ ଦେଇ ଦେଇକି ଆମେ ଭଲ ଭାବରେ ଚାଉମିନକୁ ଗୋଳେଇ ଦେବା। ଚାଉମିନରେ ଏମିତି ତେଲ ଦେଇଦେଲେ କ'ଣ ହେବ ନା, ଚାଉମିନ ଆମର ଯେବେ ଥଣ୍ଡା ହେଇଯିବ ନା, ଆଉ ସେଟା ପରସ୍ପର ସହିତ ଚିପଚିପା ବନିବନି ବିଲକୁଲ। ଏମିତି ଥଣ୍ଡା ହେଇସାରିଲା ପରେ ବି ଖିଲା ଖିଲା ହେଇକି ରହିବ। ଏବେ ମୁଁ ନେଇ ନେଉଛି ଅଣ୍ଡା। ମୁଁ ଏଠି ଚାରୋଟି ଅଣ୍ଡା ନେଇଛି ଆଉ ଅଣ୍ଡାକୁ ଭଲ ଭାବରେ ଭାଙ୍ଗିକି ମୁଁ ନେଇ ନେଉଛି। ତ ଅଣ୍ଡା ନେଇ ସାରିଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି 1/4 ଟି ସ୍ପୁନ୍ ଲୁଣ। ଲୁଣକୁ ଦେଇକି ଆମେ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେବା। ତ ଏପଟେ ଦେଖନ୍ତୁ, ଅଣ୍ଡା ଆମର ବଢ଼ିଆ ଭାବରେ ଫେଣ୍ଟି ହେଇସାରିଛି। ଏବେ ନେଇ ନେବା ଆମେ ଗୋଟେ ଫ୍ରାଇଂ ପ୍ୟାନ୍ ଆଉ ସେଥିରେ ଦେଇଦେବା ଅଳ୍ପ ଟିକେ ତେଲ। ତେଲକୁ ଆମେ ଟିକେ ଏମିତି ଖେଳେଇ ଦେବା, ଯାହାଦ୍ୱାରା ଆମର ଫ୍ରାଇଂ ପ୍ୟାନ୍ର ଚାରିପଟେ ତେଲ ଭଲ ଭାବରେ ଲାଗିଯିବ। ଆଉ ଏବେ ସେଥିରେ ଦେଇଦେବା ଅଣ୍ଡାକୁ। ଆମେ ଯେଉଁଆକୁ ଭାଙ୍ଗିକି ରଖିନେଇଥିଲେ ନା, ସେ ସବୁ ଅଣ୍ଡା ଏଥିରେ ଆଡ଼୍ କରିଦେବା। ଅଣ୍ଡା ଦେଇସାରିକି ସାଙ୍ଗେ ସାଙ୍ଗେ ଅଣ୍ଡାକୁ ଏମିତି ଭାଙ୍ଗି ଦେବେନି, ନହେଲେ ବହୁତ ଛୋଟ ଛୋଟ ପିସ୍ ହେଇଯିବ ଆଉ ଚାଉମିନରେ ଅଣ୍ଡାର ଲୁକ୍ ବିଲକୁଲ ଆସିବନି। ପ୍ରଥମେ ଟିକେ ଆମେ ଏମିତି ସେଟ୍ ହେବା ପାଇଁ ଛାଡ଼ିଦେବା। ଆଉ ସେଟ୍ ହେଇସାରିଲା ପରେ ଏବେ ଆମେ ତାକୁ ଭାଙ୍ଗି ନେବା। ଆଉ ଟିକେ ବଡ଼ ବଡ଼ ପିସେସ୍ରେ ଭାଙ୍ଗିବେ, ବେଶୀ ଛୋଟ କରିଦେବେନି, ନହେଲେ ଏଗ୍ ଚାଉମିନ୍ ବନାଉଛନ୍ତି, ଏଗ୍ର ଲୁକ୍ ବିଲକୁଲ ବି ଆସିବନି ଏଥିରେ। ତ ଟିକେ ବଡ଼ ବଡ଼ ପିସେସ୍ କରିକି ଆମେ ଅଣ୍ଡାକୁ ଭାଙ୍ଗି ନେବା। ତ ଏଇପଟେ ଦେଖନ୍ତୁ, ମୁଁ ଅଣ୍ଡାକୁ ଭଲ ଭାବରେ ଭାଙ୍ଗିକି ନେଇ ନେଇଛି ଆଉ ପିସେସ୍ ବି ବିଲକୁଲ ପରଫେକ୍ଟ ଅଛି। ତ ଅଣ୍ଡାକୁ କିଛି ସମୟ ଆମେ ଭାଜି ନେବା। ଭାଜି ନେଇକି ଅଣ୍ଡାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଆଉ ଏବେ ଏଗ୍ ଚାଉମିନ୍ ପାଇଁ କିଛି ଭେଜିଟେବୁଲ୍ ନେଇ ନେବା। ତା ପାଇଁ ମୁଁ ନେଇ ନେଇଛି କିଛି ବନ୍ଧାକୋବି, ଯାହାକୁ ମୁଁ ଦେଖନ୍ତୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। କିଛି ନେଇ ନେଇଛି ଗାଜର। ଗାଜରକୁ ବି ଦେଖନ୍ତୁ, ମୁଁ ପତଳା ପତଳା ଲମ୍ବା ଲମ୍ବା କରି କାଟିକି ନେଇ ନେଇଛି। ଆଉ ଏଠି ନେଇ ନେଇଛି କିଛି ଗ୍ରୀନ୍ କ୍ୟାପ୍ସିକମ୍, ନେଇ ନେଇଛି କିଛି ରେଡ଼୍ କ୍ୟାପ୍ସିକମ୍ ଆଉ କିଛି ନେଇ ନେଇଛି ୟେଲୋ କ୍ୟାପ୍ସିକମ୍। ସବୁ ପରିବାକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇ ନେଇଛି। ତ ଏପଟେ ମୁଁ ନେଇ ନେଉଛି ଗୋଟେ କଢ଼େଇ। ଆପଣଙ୍କ ପାଖରେ ଯଦି ଫ୍ରାଇଂ ପ୍ୟାନ୍ ଅଛି ତ ଫ୍ରାଇଂ ପ୍ୟାନ୍ ନେଇ ନିଅନ୍ତୁ। ଆଉ କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି ମୁଁ 2 ଚାମଚ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଏବେ ସେଥିରେ ଆଡ଼୍ କରିଦେବା ଆମେ କାଟିକି ମୁଁ ରଖିନେଇଥିଲି ଏମିତି କିଛି ରସୁଣ ଆଉ ଶୁଖିଲା ଲଙ୍କା, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଆଉ କିଛି ସେକେଣ୍ଡ ପାଇଁ ଆମେ ଏକୁ ଫ୍ରାଏ କରିନେବା। ଏସବୁ ଟିକେ ଆମର ଫ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ପିଆଜ। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଯାହାକୁ ମୁଁ ଏମିତି ଦେଖନ୍ତୁ ପତଳା ପତଳା ସ୍ଲାଇସେସ୍ରେ କାଟିକି ନେଇ ନେଇଛି। ଆଉ ଏବେ ସେଥିରେ କିଛି ଭେଜିଟେବୁଲ୍ ଆଡ଼୍ କରିଦେବା। ମୁଁ ଭେଜିଟେବୁଲ୍ରେ ଦେଇଦେଉଛି ପ୍ରଥମେ କ୍ୟାପ୍ସିକମ୍କୁ, କାହିଁକିନା ପିଆଜ ଆଉ କ୍ୟାପ୍ସିକମ୍ରେ ଆମର ବେଶୀ ମାତ୍ରାରେ ମଏଶ୍ଚର ଥାଏ। ତ ପ୍ରଥମେ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜି ନେବା। ଅଳ୍ପ ସମୟ ପାଇଁ ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ଭାଜି ନେବା। ତ ଏଇଠି ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଟିକେ ସମୟ ଭାଜି ହେଇସାରିଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗାଜର ଆଉ ବନ୍ଧାକୋବି। ଗାଜର ବନ୍ଧାକୋବିକୁ ଦେଇସାରିଲା ପରେ ବେଶୀ ସମୟ ବିଲକୁଲ ବି ଭାଜିବେନି, ପାଖାପାଖି 1ରୁ 2 ମିନିଟ୍ ଭିତରେ ବାସ୍, ଆଉ ବେଶୀ ଭାଜିବେନି। କାହିଁକିନା ଆମେ ଯେଉଁ ଏଥିରେ ଚାଉମିନ୍ ଆଡ଼୍ କରିବା ନା, ଆମର ଯେଉଁ ଭେଜିଟେବୁଲ୍ର ଯେଉଁ କ୍ରଞ୍ଚିନେସ୍ଟା ନା, ସେଟା ବିଲକୁଲ ବି ରହିବନି। ତ ଅଳ୍ପ ସମୟ ଭେଜିଟେବୁଲ୍କୁ ଆମେ ଭାଜି ନେବା।
ଆଉ ଭେଜିଟେବୁଲ୍ ଭାଜିଲା ପରେ ଏଥିରେ ବିଲକୁଲ ବି ଲୁଣ ଦେଇଦେବେନି। ଲୁଣ ଦେଇଦେଲେ ଆମର ଭେଜିଟେବୁଲ୍ ପାଣି ଛାଡ଼ିଦେବ ଆଉ ବହୁତ ସଫ୍ଟ ହେଇଯିବ ଭେଜିଟେବୁଲ୍। ଭେଜିଟେବୁଲ୍ ଟିକେ ହେଇସାରିଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଆମର ଚାଉମିନ୍। ଚାଉମିନକୁ ଦେଇକି ଆମେ ଭଲ ଭାବରେ ଭେଜିଟେବୁଲ୍ ସହିତ ମିକ୍ସ କରିନେବା। ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଲୁଣ। 1/4 ଟି ସ୍ପୁନ୍ ମୁଁ ଲୁଣ ନେଇଛି। ବେଶୀ ଲୁଣ ଦେବେନି, କାହିଁକିନା ଆମେ ପ୍ରଥମେ ଅଣ୍ଡାରେ ବି ଲୁଣ ଦେଇଛନ୍ତି ଆଉ ଆଗକୁ ଯେଉଁ ସସ୍ ବି ୟୁଜ୍ କରିବା ନା, ସେଥିରେ ବି ଲୁଣ ରହୁଛି। ତ ଅଳ୍ପ ଟିକେ ଲୁଣ ଦେବେ ଆଉ ଲୁଣ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରିଦେବା ସସ୍। ମୁଁ ସେ ସସ୍ ପାଇଁ ନେଇ ନେଇଛି ଗୋଟେ ଚାମଚ ନେଇ ନେଇଛି ମୁଁ ଭିନେଗାର, 1ରୁ 1.5 ଚାମଚ ମୁଁ ନେଇ ନେଉଛି ଏଠି ଗ୍ରୀନ୍ ଚିଲି ସସ୍। ଏବେ ନେଇ ନେଉଛି ମୁଁ ଗୋଟେ ଚାମଚ ଡାର୍କ ସୋୟା ସସ୍ ଆଉ ନେଇ ନେଉଛି ମୁଁ ପାଖାପାଖି 2 ଚାମଚ ଟମାଟୋ କ୍ୟାଚଅପ୍। ଏଇସବୁ ସସ୍କୁ ଆମେ ଭଲ ଭାବରେ ଆମର ଚାଉମିନ୍ ସହିତ ମିକ୍ସ କରିନେବା। ମୁଁ ମିକ୍ସ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଦୁଇଟି ଫୋକ୍ ନେଇ ନେଇଛି। ଫୋକ୍ ସାହାଯ୍ୟରେ ଏମିତି ମିକ୍ସ କଲେ ନା ଆମର ଚାଉମିନରେ ବଢ଼ିଆ ଭାବରେ ସସ୍ ଗୁଡ଼ିକ ମିକ୍ସ ହେଇଯିବ। ଭଲ ଭାବରେ ମିକ୍ସ କରିକି ଆମେ 1ରୁ 2 ମିନିଟ୍ ପାଇଁ ଚାଉମିନକୁ ଏମିତି ଟିକେ ଫ୍ରାଏ କରିନେବା। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଅଧା ଛୋଟ ଚାମଚ ଗୋଲମରିଚ ପାଉଡ଼ର। ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ ସେଜୱାନ ଚଟଣି। ଏସବୁକୁ ବି ଆମେ ଭଲ ଭାବରେ ଚାଉମିନ ସହିତ ମିକ୍ସ କରିନେବା। ତ ମୁଁ ଏଇଠି ଭଲ ଭାବରେ ସସ୍କୁ ମିକ୍ସ କରିସାରିଲିଣି ଚାଉମିନ ସହିତ। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି କିଛି କାଟିକି ରଖିଥିବା ଗ୍ରୀନ୍ ଓନିଅନ୍। ଆଉ ଏବେ ଏଥିରେ ଆଡ଼୍ କରିଦେବା ଆମେ ଯେଉଁ ଅଣ୍ଡାକୁ ଭାଜିକି ରଖି ନେଇଥିଲେ ନା, ସବୁ ଅଣ୍ଡା ଏଥିରେ ଏବେ ଆଡ଼୍ କରିଦେବା। ଅଣ୍ଡା ଆଉ ଗ୍ରୀନ୍ ଓନିଅନ୍କୁ ଦେଇକି ଆମେ ଭଲ ଭାବରେ ଚାଉମିନ ସହିତ ଏସବୁକୁ ମିକ୍ସ କରିନେବା। ତ ଏବେ ନିଅନ୍ତୁ, ଆମର ବହୁତ ହି ଟେଷ୍ଟି ବିଲକୁଲ ଷ୍ଟ୍ରିଟ୍ ଷ୍ଟାଇଲ୍ ଏଗ୍ ଚାଉମିନ୍ ବନିକି ରେଡ଼ି ହେଇସାରିଛି। ବହୁତ ଟେଷ୍ଟି ବନିଥିଲା ଏ ରେସିପିଟି। ତ ନିଶ୍ଚୟ ଥରେ ଆପଣ ୟାକୁ ଟ୍ରାଏ କରନ୍ତୁ। ମୁଁ ଚାଉମିନକୁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଆମର ଚାଉମିନ କେତେ ଖିଲା ଖିଲା ବନିଛି, ବିଲକୁଲ ବି ଚିପଚିପା ହେଇକି ବନିନାହିଁ। ତ ଆପଣ ନିଶ୍ଚୟ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଯଦି ଭଲ ଲାଗିବ, ଆପଣମାନଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି। Bye bye, take care and thanks for watching.